ହେଲେ କାହାନ୍ତି ଏ ଭାଇନାର ଆସିବାର ଦେଖା ଦର୍ଶନ ନାହିଁ। ଏ କାଠିଟାକୁ ବି ମୁଁ ବାହା ହେଇକି ମୋ ଜୀବନ ପୁରା ଧିକ। ଆଜି ଯାକେ ତ ବାଡ଼ିଖିଆ ପୋଡ଼ା ମା କୋଳରେ ପିଲା କଷିଟେ ଦେଲାନି, ବାଡ଼ିଖିଆ ପୁଣି ପଠେଇଦେଲା ମତେ ଏଇଠିକି। ହେଲେ ଏ ଭାଇନା ନାଇଁ, ଏଇ ତ ଭାଇନା ଆସିଲେଣି ବୋଧେ। ହଁ ତ ଭାଇନା ଆଇଲେ, ଯାଇ ମୁଁ ମଣ୍ଡପଟାକୁ ସଜେଇ ଦିଏ, ଭାଇନା ଆସନ୍ତୁ।
ଇଏ କି କଥା, ରାଜା ଘର ବାହାଘର ହଉଛି, କାହାର କ'ଣ ସୁର ଶବଦ ନାହିଁ, ପୁରା ସୁନସାନ ହେଇଯାଇଛନ୍ତି। କଥା କ'ଣ? ଆଉ ଝିପି ଝିପି ବର୍ଷା ହେଲା ତ ବୋଧେ ସବୁ ଘରକୁ ଯାଇଛନ୍ତି ବୋଧେ ଆରାମ କରିବା ପାଇଁ। ଆଉ ହଁ ଯାଆନ୍ତୁ, କିଛି କଥା ନାହିଁ। ଯେ ମୁଁ ତ କହିଥିଲି ସେ ବାରିକ ଘର ବୋଉ କହିଥିଲି ତୁ ଆଗରେ ଯାଇକି ସବୁ ଜିନିଷପତ୍ର ଯୋଗାଡ଼ କରିବୁ, କାଇଁ ତାର ଦେଖା ସାକ୍ଷାତ ନାହିଁ। ମୁଁ ସେ ମେନ୍ ହେଲା ବାରିକି ଆଣି ସିଏ ବି କ'ଣ ଜାଣିନି ନା କ'ଣ କି ବାହାଘର ହବ, ସେ ଆଗରେ ଆସି ସବୁ କଥା କରିବା କଥା। ଗଲେ କୁଆଡ଼େ? ନା ଇଏ କି କଥା, କ'ଣ କଥା, କ'ଣ କାହାର ସୁର ଶବଦ ନାହିଁ।
ଭାଇନା, ଏ ଭାଇନା,
କିଏ ଜଣେ ସୁନ୍ଦରୀ ନାରୀର କଣ୍ଠରୁ ଆବାଜ ଆସିଲାଣି ତ।
ଭାଇନା, ଏ ଭାଇନା, ଏଇଠି ତମକୁ ଡିଆଁ ମାଇଲି।
କଲ୍ୟାଣ ମସ୍ତୁ, 100 ପୁତ୍ରର ଜନନୀ ହୁଅ।
କିଲୋ ଭାଇନା, ଆଜି ଯାକେ ତ ପିଲା କଷିଟେ ହେଲାନି, 100 ପୁତ୍ରକୁ କେମିତି ସମ୍ଭାଳିବି ଯେ?
ହଁ, କଷି ବି ହେଇନି।
ନାଇଁ।
କି କଥା, ତମର ଦେଖିକି ମୁଁ ଜାଣିପାରୁଛି ତମର ହବ।
କି କଥା ମୁଁ? ସତରେ ହବ?
ହଁ, ସତରେ।
ସତ ଭାଇନା? ହଉ।
ଇଏ ମୁଁ କ'ଣ କହୁଥିଲି କି କହିଲ, ତମେ କ'ଣ ଆମ ଜେମା ଦେଇଙ୍କ ଭଉଣୀ?
କଣ? କଣ? ନାଇଁ, ମୁଁ ଭଣ୍ଡୁଣୀ।
ଆଉ ତୁମ
ଲୋ ଭାଇନା, ପଳେଇବ ନା କଣ ଯେ ଭାଇନା? ତମେ ଏମିତି କଣ ହଉଛ ଯେ ଭାଇନା?
କହିଲ, ତମ ନାଁ କ'ଣ?
ମୋ ନାଁରୁ ତମେ କଣ ପାଇବ ଯେ?
ଇଏ ପାଉଛି କୋଉଠି, ଖାଲି ତ ଦେଖୁଛି।
କିଲୋ ମା, କଣ ଦେଖିଲ?
ଚଳିବ।
କଣ ଚଳିବ?
ଏ ୟା ଠାରୁ ରଦି ମାଲ ମୁଁ ଚଳଉଛି, ଆଉ ଇଏ କ'ଣ?
କିଲୋ ରଦି କୋଉଟା?
ନାଇଁ, ମୁଁ କ'ଣ କହୁଥିଲି କି ଇଏ ରଜା ଘର ବାହାଘର କଥା, ସବୁ ଜିନିଷପତ୍ର ଆମର ଯୋଗାଡ଼ ଅଛି ତ?
କୋଉଟା? ହଁ ହଁ, ସବୁ ରଖିଛି, ଦେଖଉନା।
ଦେଖ, ନଡ଼ିଆ 50 କଡ଼ା, କଦଳୀ 2ରୁ 3 କାନ୍ଧି,
ନଡ଼ିଆ 50 କଡ଼ା, କଦଳୀ 2ରୁ 3, ଅରୁଆ ଚାଉଳ, ଉଷୁନା ଚାଉଳ, ଆଉ କଣ?
ଅରୁଆ ଚାଉଳ 10 କେଜି, ଉଷୁନା ଚାଉଳ 20 କେଜି, ଆଉ ରହିଲା ଦୁବ ବରକୋଳି ପତ୍ର, ଆଉ କ'ଣ ରହିଲା କୁଲା ମାଠିଆ, ବାଉଁଶ ଇତ୍ୟାଦି ଇତ୍ୟାଦି।
ଦୁବ ବରକୋଳି ପତ୍ର, ଆଉ କଣ? କୁଲା ମାଠିଆ ବା ଆଲୋ ଆଲୋ, କୁଲାଟା କଣ, ଯୋଉ ବାଉଁଶଟା କଣ ହବ ଯେଠି?
ଆଉ କ'ଣ ବାଉଁଶ କ'ଣ ଜାଣିନ ନା କ'ଣ?
କଣ ହବ ଏଠି?
ତମେ ବାହା ହେଇଛ ଟି?
ନାଇଁ,
ବାହା ହେଇ ଆଉ
ଦେଇକି ଆଇଛି।
ଭଲ କରିଛ, ଆଉ ସବୁଥିରୁ ରକ୍ଷା ପାଇଛ। ଆଉ ଇଏ ବାଉଁଶଟା ଭେଁଶାଳ ହବ ନାହିଁ।
ହଁ, ବେଶାଳ ସେଇଟା ମୁଁ କଣ ଜାଣିନି।
ହଁ, ଆଉ ତମେ ଜାଣିନ ତ ଆଉ।
ନାଇଁ,
ଆଚ୍ଛା, ତଥାପି ରଜା ଘର ବାହାଘର କଥା କ'ଣ କ'ଣ ଆଣିଛ, କ'ଣ କ'ଣ ନ ଆଣିଛ ଟିକେ ତନଖି ନିଅ।
ତନଖି ନେବି କହୁଛୁ ଯଦି ଦେଖିଦଉଛି, ଟିକେ ରୁହ।
ହଁ, ଦେଖିଦିଅ।
ଭାଇନା,
ହଁ, କ'ଣ ହେଲା କ'ଣ?
ଆଣିଛି ଯେ ସବୁ,
ଆଉ ସବୁ ଆଣିଛ, ଯେଟା ମଝିରେ କାହିଁ ଲଗାଉଛ ଆଉ?
ଗୋଟେ ଜିନିଷ ଭୁଲି ଯାଇଛି।
ହଁ, କୋଉଟା ଗୋଟେ ଛୋଟ କୋଟା ଜିନିଷ ଭୁଲି ଯାଇଥିବ, ସେଟା ବୋଲେ ଚଳେଇଦେବା। କହୁନା କ'ଣ ହେଇଛି କୁହ।
ଭାଇନା, ମୁଁ ନା ନଡ଼ିଆଟା ଭୁଲିଗଲି।
ହଁ, ହଁ, ମେନ୍ ଜିନିଷଟାକୁ ଭୁଲିଲେ ହବ କେମିତି?
ଭାଇନା,
ଆଦ୍ୟ ଗଣନାଥ ପୂଜା ଜନନୀ ଯାର ଗିରିଜା, ପ୍ରଥମରେ ଗଣପତିକି ନଡ଼ିଆ ଦିଆଯିବ।
ହଁ ହଁ,
ହୋମଟି ହବ, ନଡ଼ିଆ ଟିକେ ଦରକାର, ପୂର୍ଣ୍ଣ କୁମାରୀ ନଡ଼ିଆ ଟିକେ ଦରକାର, ବିନା ନଡ଼ିଆରେ କି ବାହାଘର ହବ?
ଭାଇନା, ତମେ କିଛି ଟିକେ କର।
ହଁ, ନା ମୁଁ ଆଉ କ'ଣ କରିବି?
ଭାଇନା,
ମୁଁ ତ ଛୋଟ ଲୋକ, ମୁଁ ଆଉ କ'ଣ କରିବି? ଯେଉଁ ପ୍ରକାର କଷ୍ଟରେ ମୁଁ ଏଠି ଆସିଛି, ମୋ କଥା ମୁଁ ଜାଣେ।
ଏ ଭାଇନା, କିଛି ତ ଟିକେ କର।
ହଁ, ହଉ, ଯଦି କହିଲଣି ଟିକେ ତାହେଲେ କରିବା। ଆଉ ହଁ, ଇଏ ମୁଁ କ'ଣ କହୁଥିଲି କି, ମୋ ପାଖରେ ଗୋଟିଏ ଅଛି, ଚଳେଇ ଦେବା ବୋଧେ।
ହଁ, କଣ? ଅଛି ଟି?
ଗୋଟେ ଅଛି।
ଚଳେଇ ଦବା।
ହଁ।
ଭାଇନା, ତମେ ସିନା ଏଇଟାରେ ଚଳେଇ ଦବ।
ହଁ। ହଁ, ଆଉ କ'ଣ ହେଲା ପୁଣି?
ସେଇଟା ଭୁଲିଗଲି।
ପୁଣି ସେଇଟା କ'ଣ?
ଭାଇନା, ମୁଁ ନା ମୁଁ ନା କଦଳୀ ଭୁଲିଗଲି।
ହଁ। ହଁ। ହଁ।
ଏ ଭାଇନା, ଏ ଭାଇନା, ପଡ଼ିକି ମରିଯିବ ହେ ଭାଇନା।
ଇଏ କ'ଣ ଇଏ କ'ଣ ଇଏ ହଉଛି କ'ଣ?
ଭାଇନା,
ହଁ, ନଡ଼ିଆ ନାହିଁ, କଦଳୀ ନାହିଁ, ଇଏ କି କ'ଣ ହଉଛି କ'ଣ ତମର?
ଭାଇନା, ଏଇଟା ମୋ ବୟସ ଦୋଷ,
ହଁ, ଅବଶ୍ୟ ଠିକ କଥା।
ମନ ପଡୁନି।
ହଁ, ମନେ ପଡୁନାହିଁ। ଆଉ ତାହେଲେ ହବ କେମିତି ବାହାଘର?
ନାଇଁ। ଭାଇନା, ତମେ କିଛି ଟିକେ କର।
ହଁ, ଆଉ ମୁଁ ଆଉ କ'ଣ କରିବି? ଆସ ଆସ ଆସ, ଗୋଟେ କାମ କର, ଆସ।
କଣ କହୁନା?
ମୋର ଟିକେ ଚିପିଲ।
କିରେ ଭାଇନା, ତମେ କେଡ଼େ ଇଏ ଲୋକ କିଏ?
ନା ନା, ମୁଁ କ'ଣ କହୁଥିଲି କି, ଗଣ୍ଠିଲିଟା ଟିକେ ଚିପ, କଦଳୀ କୋଉ ପଟେ ଅଛି ଟିକେ ଦେଖିକି କୁହ।
କଣ କହୁଛ? ଆଣିଛ କି?
ଦେଖୁନା।
ଦେଖିବି, ଦେଖୁଛି ରୁହ।
ହଁ,
ଭାଇନା, ଆଗରେ ପଛପଟ ନାହିଁ।
ପଛରେ ନାହିଁ?
ନାଇଁ।
ତାହେଲେ ଆଗ ଦେଖ, ଦେଖ।
ଆଗରେ ଥିବ। ଥିବଟି।
ଦେଖ ତମ ଭାଗ୍ୟ।
ଦେଖୁଛି। ଇଲୋ ଭାଇନା, ଅଛି।
ଅଛି। ତାହେଲେ ଦେଖିଲ କିରେ, ଅସମ୍ଭାଳ କେମିତି କାମ ଚଳିଲା।
ଭାଇନା, ହଁ, ଚଳିଛି ଭାଇନା। ଏଇଠି ତମେ ଏଇଠି ମଣ୍ଡପ ସଜା ମୁଁ ଗଲି ଆଉ ଆଇଲି।
ଆଉ ଜମା ଡେରି କର ନା, ଶୀଘ୍ର ଯା।
ହଁ, ଯାଉଛି।
ଟିକେ ରୁହ ବା। ଇଏ ତମେ ଯାହା ହେଇଛ, ତମ ନାନୀ କ'ଣ ନ ହେଇଥିବ। ଯା ମାନିଲି କିରେ ଡାଙ୍ଗ, ଏ ବୟସରେ ଏଭଳିଆ ମାଲ କୋଉଠୁ ଆଣିଛି କୋଉଠୁ? ହଁ ହଁ, ବୁଢ଼ାଟି ହେଇତା।
ଏଇଠୁ କହୁଛୁ
କିରେ, କ'ଣ ତୋର ଅବସ୍ଥା କ'ଣ ଦିନକୁ ଦିନ ଏମିତି କ'ଣ ହେଲାଣି କ'ଣ?
କଣ ହଉଛି ସବୁ ଜାଗା ଦେଇ।
ଇଏ କିଏ?
ଇଏ ମୋ ସ୍ତ୍ରୀ।
ଇଏ କିଏ? ତୋ ସ୍ତ୍ରୀ?
ଆଉ କଣ ମୁଣ୍ଡ କଣ ନୁହଁ, ଆଉ କଣ ମୁଣ୍ଡ ନୁହଁ?
ତୋ ମୁଣ୍ଡ ନା ସେଟା ଆଉ କ'ଣ? ଏଇ, ତୁ ଏ ବୟସରେ ଆହୁରି ଗୋଟେ ସ୍ତ୍ରୀ କରିଛୁ?
ଏ ମୁଁ ତାକୁ ଭଲ ପାଇକି ବାହା ହେଇଛି।
କାହାକୁ ଭଲ ପାଇଛୁ?
ତାକୁ।
ଆକୁ ଭଲ ପାଇକି ଆଣିଛ?
ଆଉ ସିଏ ମତେ ଭଲ ପାଇଛି, ମୁଁ ତାକୁ ଭଲ ପାଇଛି।
ହଉ, ଚଳିବ। ହଁ, ହେଲା କ'ଣ?
ଦେଖୁଛ, ଆଖି ପକନି।
ହଁ, ନା, ଆଖି ମୁଁ ପକେଇବି ନାହିଁ, ଆଖି ପକେଇବି। ଆଉ ଝିଅ, ଆଉ କାହିଁକି ଡେରି କରିବା, ବାହାଘର କାର୍ଯ୍ୟକ୍ରମ ଆରମ୍ଭ କରିଦେବା।
ଚାଲ ବସ।
ଆସ, ବସ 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 ବସ। ଆଉ ମୁଁ କ'ଣ ଏମିତି କହୁଛି କି? ହଁ ହଁ, ଯୋଉ ହୁଳହୁଳି ପକା। ବୋଲେ ଝିଅ, ବାବୁ ଘର ବାହାଘର ହଉଛି ଟି, କ'ଣ ବାବୁ ଘର କିଛି ଦାନ ଦକ୍ଷିଣା କିଛି ଦଉନାହାନ୍ତି?
ହଁ, ବାବୁ ଘର ଦାନ ଦକ୍ଷିଣା ଦେବେ।
ଦେବେ ଟି?
ତମେ ବେଶୀ ନିଅନି, କର ବାହାଘରଟା ସାରିଦିଅ, ତାପରେ ନବ, ପଛରେ କଥା ହବ।
ପଛରେ ନେବା। ହଁ, ପଛରେ ଅବଶ୍ୟ ନେବା, କ'ଣ ଯାହା ଦେବା କଥା ଦେବେ।
ଆଉ
ନା, ଆଗ ସବୁ ଗଣ୍ଠିଆଳ ପଡ଼ିଲା, ଲୁଗାପଟା ସବୁ ଦେବାକୁ ପଡ଼ିବ ତ, ସେଇ ଯୋଗୁଁ କହୁଥିଲି। ଆଉ ହେଲା ଝିଅ, ବଢ଼ିବା ଆଗକୁ। ଗୋଟେ ହୁଳହୁଳି ଟିକେ ପକା। ମଝିରେ ମଝିରେ ଥଙ୍କୁଛୁ କ'ଣ? ପଇସା ହେଲା ତ ନଉଛ, ଯାହା ପକେଇବୁ ଗୋଟେ ଲମ୍ବିକି ପକଉନୁ।
ହଁ, ଲମ୍ବିକି
ଶଳା ବାରି କାଣି ରଡ ଦେଇକି ପକଉଛି। ହଁ ହଁ, ଭଲ ପକଉଛି। ହଁ ଝିଅ, ପକା ପକା, ମଝିରେ ମଝିରେ ପକଉଥିବୁ ଟିକେ। ରହ, ଅରୁଆ ଚାଉଳ ଆଣିଛୁ? ଅରୁଆ ଚାଉଳ ଯୋଡ଼େ ଦିଏ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ହଁ ହଁ ହଁ, ଚାଖଣା ଆଇଲା ତ, ରଖ ଝିଅ, ରଖ ଦକ୍ଷିଣା ରଖ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଜଗନ୍ନାଥାୟ ତେ ବଳଭଦ୍ର ସୁଭଦ୍ରାୟ। ଓମ୍ କୁଶବଟୁ ମନ୍ତ୍ର ଧାରଣେ ଇଦଂ ଅତ୍ରାୟ ଗଚ୍ଛ। ଯାଇପ ଖୋରା ଦେଖ ନାଇଁ ଆଙ୍ଗୁଠି ଦେଖି। ଆଉ କାହିଁ କୁଶବଟୁ ଆଣେ, କୁଶବଟୁ କୁଆଡ଼େ ଗଲା?
ଆଣିନ।
ହଳ ଇଏ ମହୁଳଳି ପକା। ଓମ୍ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ହରି ଓମ୍ ହରି ଓମ୍। ଓମ୍ ଜଗନ୍ନାଥାୟ ତେ ବଳଭଦ୍ର ସୁଭଦ୍ରାୟ ଇଦଂ କୁଶବଟୁ ମନ୍ତ୍ର ଧାରଣେ ଇଦଂ ଅତ୍ର ଗଚ୍ଛ।
ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ସ୍ମରନ୍ତି ସଦା ନିତ୍ୟ ସର୍ବକାର୍ଯ୍ୟ ସୁମାଧବ। ହର ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ଇଦಂ ପିଣ୍ଡଦାନ କାଳେ ଇଦಂ ଅତ୍ରା ଗଛ।
କିରେ ଭାଇନା, ତମେ କୁଆ ଆଇଛ?
ହଁ, ବାହା କରିବାକୁ।
ହେଲେ ବାହାଘର ନଠି ପିଣ୍ଡ କଣ ପକେଇଲେଣି ଯେ?
ପିଣ୍ଡ ଆଡ଼େ ଯାଇଛି ରେ।
କୁଆଡେ ଯାଉଛ ଯେ?
ପୁଅ ଡାଙ୍ଗ, ତୋ ସ୍ତ୍ରୀ କି କହିଲୁ ଟିକେ ମୋ ଦେହରୁ ଛାଡ଼ିକି ବସିବ, ମୋର ମନ୍ତ୍ର ସବୁ ଭୁଲ ହଉଛି।
କାହିଁକି ଲୋ, ତମର କଣ ହେଇଛି? କାହିଁକି
ସେମିତି ଅଭ୍ୟାସ ଅଛି।
ନା, ଟିକେ ଛାଡ଼ିକି ବସିବ।
କିଲୋ ଭାଇନା, ମୁଁ ତମର କଣ କଲି କି?
ହଁ, ନାଇଁ, ତତେ ଦେଖିକି ମୋ ମନ୍ତ୍ର ଭୁଲ ହଉଛି।
ଯେ ମା, ମୋର ଶୀତେଇ ଯାଉଛି।
ନାଇଁ, କହନା ସେମିତି।
ହଁ।
ଓ ହାତ ପକେଇବା, ଉଳୁଳି ପା, ଉଳୁଳି ପା, ପକା, ଉଳୁଳି ପକା, ଥାଉ, ଧରି ହୁଳୁଳି ପକା।
ଭାଇନା, ଏ ଭାଇନା, ଏଇଟା କଣ କରିବ ଯେ?
ହଁ, ଏଇଟା ପୁରା ଇଏ ହାତ ଗଣ୍ଡି ପଡ଼ିବ।
ଏ ତମେ ଦୌଡ଼ି ଦେଲା ଭଳିଆ କଣ ଏରା କଲଣି?
କଣ ହେଲା? ହାତ ଗଣ୍ଡି ପଡ଼ିବ, ଦୌଡ଼ି ଦେବି, ଏଇଥିରେ ତ ବାନ୍ଧିଦେବି।
ଦୌଡ଼ି ଦବ କଣ ଏତେ ମୋଟାରେ?
ଆଣ ହାତ ଆଣ
ହଉ ବାନ୍ଧ।
ଦେ, ହୁଳହୁଳି ପକା, ହୁଳହୁଳି ପକେଇଛୁ। ହଁ, ନାଙ୍ଗଳ ଉପରେ କଣ୍ଟି, ରାମ ସହିତ ଜନକ ନନ୍ଦିନୀ ସୀତା ପଡ଼ିଗଲା ହାତ ଗଣ୍ଠି। ହୁଳହୁଳି ପକା। ଯଥା ରାବଣସ୍ୟ ମନ୍ଦୋଦରୀ ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଭାଇନା, ସେଟା ଗାନ୍ଧାରୀ କୁହ, ଗାନ୍ଧାରୀ।
ଏଟା ଗାନ୍ଧାରୀ। ତଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ତଥା ନଳସ୍ୟ ଦମକଳ।
ଦମକଳ ନା ଟ୍ୟୁବୱେଲ?
ଆଉ ସେଇଟା ତଥା ନଳସ୍ୟ ଦ ଦ ଦ।
ଆ ଦମୟନ୍ତୀ କହୁନ।
ଏଟା କଣ କହିବି?
କିଲେ ତମ ପାଟିରେ ହେରାକ ହଉନି ନା କଣ ଯେ?
କଣ କହିବି?
ଭାଇନା, ହଉନି ଯେତେ ତୁମକୁ କହିଦିଅ।
ହଁ,
ହଁ।
ଯଥା ନଳସ୍ୟ ବାରିକାଣୀ ଯାହା କହିଲା ସ୍ୱାହା, ଅଥ ଇନ୍ଦ୍ରସ୍ୟ ଅସିଙ୍ଗାଣୀ।
ଇନ୍ଦ୍ରାଣୀ, ଇନ୍ଦ୍ରାଣୀ କୁହ।
ଏଇଟା ଅଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ। ଆଉ କିଏ ରହିଲେ ବାବା? ଆଉ କିଏ ରହିଲେ? ତଥା ରାମସ୍ୟ ଜନକ ନନ୍ଦିନୀ ସୀତା ତଥା ବ୍ରାହ୍ମଣସ୍ୟ ବାରିକିଆଣୀ।
ଭାଇନା, ତମ ଭଲ ବାହାଘର କରୁଛ।
ହଁ, କଣ ହେଇଛି କି?
ହେ, ମୋ ସ୍ତ୍ରୀ ଉପରେ ତମର ବାହାଘର ହଉଛି ନା?
ତୋ ସ୍ତ୍ରୀ କାହିଁ?
ମୋ ସ୍ତ୍ରୀ ସହିତ ତମର ବାହାଘର ହଉଛି?
ନା, ତୋ ସ୍ତ୍ରୀ କାହିଁ?
ସେ କିଏ?
ତୋ ସ୍ତ୍ରୀ କୋଉଠି?
ଏଇଟା ମୋ ସ୍ତ୍ରୀ ନୁହଁ। କାଇଁ, ମୋ ସ୍ତ୍ରୀ ଉପରେ ତ ଭଲ ଘର ଆଉ।
ଇଏ ତୋ ସ୍ତ୍ରୀ? ଇଏ ମୁଁ ଭାବିଲି ମୋଠି ଦେଖିପାରିଲାନି।
ଭାଇନା, ମୁଁ ସିନା ତାଙ୍କର ସ୍ତ୍ରୀ, ତମର ପୁରା ଫ୍ରି।
ହଁ, ସତରେ ନା, ବଢିଆ କହୁଛ। ହେଲା ଝିଅ, ହାତ ଗଣ୍ଡି ଏଥର ଫିଟା, ଆଉ କାହିଁ ଡେରି କରିବା? ହଁ।
ବନ୍ଦା ଗୋ ରାଜକୁମାର, ବନ୍ଦା ଗୋ ରାଜକୁମାର। ଯେମନ୍ତେ କୁଆମ୍ବର ହୋଇଛନ୍ତି ବର, ବନ୍ଦା ଗୋ ରାଜକୁମାର।
କଣ?
ଭାଇନା ଏତେ ପରିଶ୍ରମ କରିକି ବାହାଘରଟା କଲେ, ତାଙ୍କୁ ବିଦାକୁ ଦେବାକୁ ପଡ଼ିବ ନାହିଁ?
ହଁ। ବିଦାଖି?
ଆଉ ଦବୁ?
ମୁଁ ଦେଇଦେବି। ହଁ।
ମନ ଜାଣିକି ଟିକେ ଦବୁ।
ହଁ।
ହେଲା।
ଏଇଠି ସେଠି ଭାତ ବସେଇକି ଆଇଥିଲି।
ହଁ। ହଁ।
ପେଜ ଗୁରାକ ବୋହିଯିବ, ଟିକେ ଯାହାରି ବେଗେ।
ହଁ, ହଉ, ଯାଉ।
ହଉ, ବେଗେ ଯିବା।
ଡାଙ୍ଗ, ଟିକେ ଗୋଲମରିଚ, ଅଦା ଆଉ ଟିକେ ମଝିରେ ଶୁଣ୍ଠି ପକେଇବୁ। ତାପରେ କ'ଣ ପକେଇବୁ କହିଲୁ? ଟିକେ ଲବଙ୍ଗ ଦେଇଥିବୁ। ଟିକେ ଚା କରିକି ଧରିକି ଟିକେ ଡେରିରେ ଆସିବୁ। ଯା ଯା ଡାଙ୍ଗ, ଟିକେ ଡେରି କରିକି ଆସିବୁ। ଯା ଯା ଯା।
ଭାଇନା।
ହଁ।
ନବ?
କିରେ, ନେବି କ'ଣ? ମୁଁ କ'ଣ କହୁଥିଲି କି?
କଣ?
ତମ ଗୋଟେ କଥା କହିବାର ମୋର ଅଛି।
କହୁନା।
ଯଦି କିଛି ନ ଭାବିବ ନାଇଁ, ଯଦି ଭାବିବ ଭାବ, ମୋର କିଛି କହିବାର ନାହିଁ।
ଭାବିବିନି।
ମୁଁ କ'ଣ କହୁଥିଲି କି?
କଣ କହୁନା।
ଡାଙ୍ଗ ପାଖରେ କାହିଁକି ପଡ଼ିଛ?
କାହିଁକି?
ହଁ।
କାହିଁକି?
କାହିଁକି ପଡ଼ିଛ ମତେ କହ ତ।
ଆଲେ, ସେ ପରା ସେ ମୋର ଇହକାଳ ପରକାଳର ଦେବତା।
ଛି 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 ଛି। ଛି।
କଣ? ଛି, ଛି, ମ?
ଛି। ଛି ଛି, ଇହକାଳ ପରକାଳ ଇଏ ଦେବତା? ଇଏ ପୁଣି ଦେବତା?
ଆଉ କଣ?
ଏତେ ଦିନ ହେଲା ବାହା ହେଲଣି, କୋଳରେ ଗୋଟେ ଦଣ୍ଡେଇ କଷିବି ଗଳିଲାଣି ତମର?
ଇଲୋ ମା, ସତ ଲୋ?
ହଁ।
ନାଇଁ, ଗଳିନି।
ଇଏ ପଥରରେ ମୁଣ୍ଡ ପିଟିଲେ ପଥର କିଛି ପ୍ରତିଜ୍ଞା ହବନି, ମୋର ମୁଣ୍ଡ ଫାଟିକି ରକ୍ତ ଝରିବ।
ଭାଇନା, ମତେ ଟିକେ ଉପାୟ ଦେଉନା।
ଏଇଠି।
କଣ?
ଏ କଅଁଳ ଗଛର କୁଣ୍ଡା କିଆ ଚଢ଼େଇ,
ହଁ।
ଇଏ କଅଁଳ ଘାସର ମୂଲ୍ୟ କଣ ବୁଝିବ? ଇଏ ତ ଥୁଣ୍ଟା ଗଛ ହେଇଗଲାଣି।
ହବନି କିଛି?
ହଁ।
କିଛି ହବନି?
ମୁଁ କ'ଣ କହୁଥିଲି କି?
କଣ କହୁନା।
ତମେ ଯଦି ଡାଙ୍ଗ ହାତ ଛାଡ଼ନ୍ତ, ମୋ ହାତ ଧରନ୍ତ, କେମିତି ଲାଗନ୍ତା?
ହଁ। କିଲୋ ମାଲ, ଏଇଟା ପୁକୁଡ଼ା ମୋ ନାଳୁଆ ଭାଇନାଟା କି? ହେଇଟି ଭାଇନା, ତମ କଥାରେ ରାଜି।
ହଁ। ରାଜି?
ହଁ।
ସତରେ ନା କ'ଣ?
ହଁ।
ଏଠି ଶୁଣ।
କଣ କହୁନା। କିଲୋ, ମାଡ଼ି ଯାଉଛ କଣ?
ଏ ପାଖରେ ଟିକେ ରହୁନ, କଣ ଛାଡ଼ି ଯାଉଛ କ'ଣ?
ଏ ତମେ ହେଇଠୁ କହୁନ।
ନା, ୟା ଟିକେ ଆସ।
ନାଇଁ, ଯାଇ।
ନା, ଆସ ଟିକେ।
ଏ କହୁନ।
ଆସୁନା।
ଯିବି।
ଆସ ଆସ।
ଯାଉଛି।
ଆସ ଏଇଠି।
କଣ?
ଟିକେ ହସିଲ।
ହସିବି?
ଟିକେ ହସ ନା।
କାହିଁକି ଲୋ?
ତମ ହସ ତ ମୋର ଲକ୍ଷେ ଟଙ୍କା।
ଏ ମା, ସତରେ?
ଟିକେ ହସି ଦିଅ।
ମା, ହାତ ମାରନି।
ତୁ କାହା ପଞ୍ଜୁରୀର ସାରିଲୋ?
ମୋ ବୋଉଲୋ।
ତୁ କାହା ପଞ୍ଜୁରୀର ସାରିଲୋ, ଖଣ୍ଡି ଉଡ଼ା ଦେଇ ଯାଉଛୁ? ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଏ ଡାଳରେ ବସୁଛୁ, ସେ ଡାଳରେ ବସୁଛୁ, ଫୁର୍କିନା ଉଡ଼ି ଯାଉଛୁ। ବୟସ ତୋହର 16 କି 17, ରୂପ ତୋର ଜହ୍ନ ରାତି, ମୁହଁ ଖୋଲି ତ କହି ତ ପାରୁନୁ, ଖୋଜୁଛୁ ମୋ